ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି ବିଏସ୍ ଓଡ଼ିଆ। କରୋନା ସାରା ଭାରତକୁ, ସାରା ବିଶ୍ୱକୁ ମଧ୍ୟ ଆକ୍ରାନ୍ତ କରିସାରିଲାଣି। ଭାରତରେ 26,000 କେସ୍ ହେଇଗଲାଣି। ଭାରତ ସରକାର ଲକଡାଉନ୍ ପରେ ଲକଡାଉନ୍ କରିଚାଲିଛନ୍ତି। ତାପରେ ବି ଭାରତ ସରକାର ଆଉ ଗୋଟିଏ ଉପାୟ ବାହାର କରିଛନ୍ତି କରୋନାକୁ କମାଇବା ପାଇଁ। ହେଉଛି ଆରୋଗ୍ୟ ସେତୁ ଆପ୍ ଲଞ୍ଚ କରିଛନ୍ତି ଭାରତ ସରକାର। ତାକୁ ଆପଣମାନେ ନିଶ୍ଚିନ୍ତ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କ ଚାରିପାଖରେ ଥିବା କରୋନା ରୋଗୀ ଯଦି ଥିବେ, ହେଲେ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଆସିବ, ଆପଣ ଜାଣିଯିବେ କି ଆପଣଙ୍କ ପାଖରେ କରୋନା ଭାଇରସ୍ ରୋଗୀ ଅଛନ୍ତି। ସେ ଆପ୍କୁ ନିଶ୍ଚିନ୍ତ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲେ ହିଁ ଆମ ଭାରତରେ କରୋନା ସଂଖ୍ୟା, ସଂକ୍ରମିତ ସଂଖ୍ୟା କମିବ। ଆଉ ଆପଣ ଯଦି କୋଅପରେଟ୍ କରିବେ, ତାହେଲେ ଭାରତ ପୁଣି ପୂର୍ବ ଭଳି ଲକଡାଉନ୍ ହଟେଇ ପାରିବ। ସେଇ ଆରୋଗ୍ୟ ସେତୁ ଆପ୍କୁ କେମିତି ଡାଉନଲୋଡ଼୍ କରିବେ, ୟୁଜ୍ କେମିତି କରିବେ, ମୁଁ ଆଜି ଆପଣଙ୍କୁ କହିବି ଏଇ ଭିଡ଼ିଓ। ତା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ସେ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚକୁ ଯିବେ, ମାରିବେ ଆରୋଗ୍ୟ ସେତୁ ଆପ୍। ଏଇଠି ଦେଖନ୍ତୁ, ଆସିଗଲା ଆରୋଗ୍ୟ ସେତୁ ଆପ୍। ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଇନଷ୍ଟଲ୍ ହେଉଛି। ହେଉଛି ଆସ୍ତେ ଆସ୍ତେ ଇନଷ୍ଟଲ୍। ଦେଖନ୍ତୁ, ଆସ୍ତେ ଆସ୍ତେ ହେଉଛି। ଦେଖନ୍ତୁ, ଇନଷ୍ଟଲିଂ ହେଉଛି। ଦେଖନ୍ତୁ, ସ୍କାନ୍। ଓପନ୍ ଅପସନ୍ଟି ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ ଆରୋଗ୍ୟ ସେତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଇଂଲିଶ ଉପରେ କ୍ଲିକ୍ କରିବେ, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ପୁଣି ନେକ୍ସଟ ଆସିବ, ରେଜିଷ୍ଟର ନାଉ। ଦେଖନ୍ତୁ, I agree, device location. ଆପଣଙ୍କୁ GPS ଆଉ ବ୍ଲୁଟୁଥ୍ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଲି, ସବମିଟ୍ କଲି। ସବମିଟ୍ କଲା ପରେ OTP ଆସିବ। OTP ଆସିଲା ପରେ OTP ଦେଲା। OTP ଦେଲା ପରେ ଷ୍ଟାର୍ଟ।
ରେଜିଷ୍ଟର କରିଦେଇଛି। You are safe, ମୁଁ ଏବେ ସେଫ୍ ଅଛି। ଚାରିପାଖରେ ବି ଯେଉଁମାନେ ଅଛନ୍ତି, ସେମାନେ କେହି କରୋନା ରୋଗୀ ନୁହନ୍ତି। ମୋ କତିକି ନୋଟିଫିକେସନ୍ ମଧ୍ୟ ଆସିନି। ଆଉ ଏ ଆପ୍ଟି ମଧ୍ୟ ମୁଁ ସେୟାର କରିପାରିବି। ଆପଣ ସେୟାର ଅପସନ୍ଟି ଏଇଠି ଅଛି, ସେୟାର ବି ଆପଣ ଏଠି କରିପାରିବେ। ଅନ୍ୟ ବହୁତ କିଛି ଅପସନ୍ ମଧ୍ୟ ରହିଛି। ଏଇଭଳି ଭାବରେ ଆପ୍ଟିକୁ ଇନଷ୍ଟଲ୍ କରିବେ, ଅଧିକରୁ ଅଧିକ ଇନଷ୍ଟଲ୍ କରିବେ। ଆପଣ ଚାରିପାଖରେ ବି ଯେଉଁମାନେ ଅଛନ୍ତି, ତାଙ୍କୁ ବି କହିବେ ଇନଷ୍ଟଲ୍ କରିବାକୁ। ଇନଷ୍ଟଲ୍ କଲେ କରୋନା ରୋଗୀ ଯେଉଁ ସଂକ୍ରମିତ ବଢ଼ି ଚାଲିଛନ୍ତି, ସେ କମିବ ଆଉ ଭାରତ ପୁଣି ପୂର୍ବ ଭଳି ଲକଡାଉନ୍ ହଟେଇ ପୂର୍ବ ଭଳି ପୁଣି ସମସ୍ତେ କାମରେ ବ୍ୟସ୍ତ ରହିବେ। ଆଉ ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।